Welcome to this presentation. ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ଅଧ୍ୟାୟ ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ। ଏହା ହେଉଛି ତୃତୀୟ ଭାଗ। ଡୁବେରିନରଙ୍କ ତ୍ରୟୀ, ନ୍ୟୁଲାଣ୍ଡଙ୍କ ଅଷ୍ଟକ ସମୂହ ପରେ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ, ଧୀରେ ଧୀରେ ଏଗୁଡ଼ିକ ଅଗ୍ରାହ୍ୟ ହେଲା। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ କିଛି ଦିନ ଆଦୃତ ହୋଇଥିଲା, କିନ୍ତୁ ସମସ୍ଥାନିକ ଗୁଡ଼ିକ ବା ଆଇସୋଟୋପ ଗୁଡ଼ିକ ଆବିଷ୍କାର ହେଲା ପରେ ସମସ୍ଥାନିକ ଗୁଡ଼ିକୁ ଉପଯୁକ୍ତ ସ୍ଥାନ ଦିଆଯାଇପାରିଲା ନାହିଁ, ଯାହାଦ୍ୱାରା କି ଆହୁରି ଉନ୍ନତ ପର୍ଯ୍ୟାୟ ସାରଣୀ ତିଆରି କରିବା ପାଇଁ ଚେଷ୍ଟା ଲାଗି ରହିଥିଲା। 1913 ମସିହାରେ ବୈଜ୍ଞାନିକ ମୋସଲି ଦର୍ଶାଇଲେ ଯେ ମୌଳିକର ପାରମାଣବିକ କ୍ରମାଙ୍କ ଏହାର ପାରମାଣବିକ ବସ୍ତୁତ୍ୱ ଠାରୁ ଅଧିକ ପ୍ରାଥମିକ ଧର୍ମ ଅଟେ। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ପାରମାଣବିକ ବସ୍ତୁତ୍ୱକୁ ମୌଳିକର ପ୍ରାଥମିକ ଧର୍ମ ରୂପେ ନିଆଯାଇଛି। ଅର୍ଥାତ୍ ପାରମାଣବିକ ବସ୍ତୁତ୍ୱ ଏକ ନିର୍ଦ୍ଦିଷ୍ଟ ମୌଳିକ ପାଇଁ ସର୍ବଦା ସ୍ଥିର ବୋଲି ଧରାଯାଇଥିଲା, କିନ୍ତୁ ସମସ୍ଥାନିକ ବା ଆଇସୋଟୋପ ଆବିଷ୍କୃତ ହେଲା ପରେ ଜଣାଗଲା ଯେ ଗୋଟିଏ ମୌଳିକର ପାରମାଣବିକ ବସ୍ତୁତ୍ୱ ଭିନ୍ନ ଭିନ୍ନ ପରମାଣୁରେ ଭିନ୍ନ ଭିନ୍ନ ହୋଇପାରେ। ତେଣୁ 1913 ମସିହାରେ ବୈଜ୍ଞାନିକ ମୋସଲି ଦର୍ଶାଇଲେ ଯେ ପାରମାଣବିକ ବସ୍ତୁତ୍ୱ ଅପେକ୍ଷା ପରମାଣୁ କ୍ରମାଙ୍କ ମୌଳିକର ଅଧିକ ପ୍ରାଥମିକ ଧର୍ମ ଅଟେ। ତେଣୁ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ନିୟମର ଆଂଶିକ ସଂଶୋଧନ କରି ଆଧୁନିକ ପର୍ଯ୍ୟାୟ ନିୟମ ପ୍ରଣୀତ ହେଲା। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ନିୟମ ଥିଲା ମୌଳିକ ଗୁଡ଼ିକର ଗୁଣ ସେମାନଙ୍କର ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟ ଫଳନ। ଏହାର ସାମାନ୍ୟ ବ୍ୟତିକ୍ରମ କରି, ଏହାର ସାମାନ୍ୟ ପରିବର୍ତ୍ତନ କରି ଆଧୁନିକ ପର୍ଯ୍ୟାୟ ନିୟମ ପ୍ରଣୀତ ହେଲା। ଆଧୁନିକ ପର୍ଯ୍ୟାୟ ନିୟମ ହେଉଛି ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକର ପରମାଣୁ କ୍ରମାଙ୍କର ପର୍ଯ୍ୟାୟ ଫଳନ। ପରମାଣୁ କ୍ରମାଙ୍କ କ'ଣ? ଗୋଟେ ପରମାଣୁର ନ୍ୟୁକ୍ଲିୟସରେ ଥିବା ପ୍ରୋଟନ୍ ସଂଖ୍ୟାକୁ ତାହାର ପରମାଣୁ କ୍ରମାଙ୍କ ଜେଡ୍ କୁହାଯାଏ। ପରମାଣୁ କ୍ରମାଙ୍କ ଜେଡ୍ ପରମାଣୁର ନ୍ୟୁକ୍ଲିୟସରେ ଥିବା ପ୍ରୋଟନ୍ ସଂଖ୍ୟାକୁ ବୁଝାଏ। ଗୋଟିଏ ନିର୍ଦ୍ଦିଷ୍ଟ ମୌଳିକ ପାଇଁ ପରମାଣୁ କ୍ରମାଙ୍କ ସର୍ବଦା ଅପରିବର୍ତ୍ତନୀୟ ଅଟେ। ତେଣୁ ଯଦି ମୌଳିକମାନଙ୍କୁ ସେମାନଙ୍କର ପରମାଣୁ କ୍ରମାଙ୍କର ବର୍ଦ୍ଧିତ କ୍ରମ ଅନୁସାରେ ସଜାଯିବ, ଗୋଟିଏ ମୌଳିକରୁ ଆଉ ଗୋଟିଏ ମୌଳିକକୁ ଗଲାବେଳେ ପରମାଣୁ କ୍ରମାଙ୍କରେ ଏକ ବୃଦ୍ଧି ପାଇବ। ମୌଳିକ ଗୁଡ଼ିକୁ ପରମାଣୁ କ୍ରମାଙ୍କର ବର୍ଦ୍ଧିତ କ୍ରମ ଅନୁସାରେ ସଜାଇଲେ ଆମେ ଯେଉଁ ପର୍ଯ୍ୟାୟ ସାରଣୀ ପାଇବା ତାହା ହେଉଛି ଆଧୁନିକ ପର୍ଯ୍ୟାୟ ସାରଣୀ ବା ଦୀର୍ଘକାୟ ପର୍ଯ୍ୟାୟ ସାରଣୀ। ଏହାକୁ ମଧ୍ୟ ଦୀର୍ଘକାୟ ପର୍ଯ୍ୟାୟ ସାରଣୀ କୁହାଯାଏ, କାରଣ ଏଥିରେ 7ଟି ପର୍ଯ୍ୟାୟ ସହିତ 18ଟି ସ୍ତମ୍ଭ ବା ଗ୍ରୁପ୍ ରହିଛି। ଯେହେତୁ ପରମାଣୁ କ୍ରମାଙ୍କ ମୌଳିକର ଅନୁଗମ ଧର୍ମ ଅଟେ, ପ୍ରାଥମିକ ଧର୍ମ ଅଟେ, ତେଣୁ ପରମାଣୁ କ୍ରମାଙ୍କର ବର୍ଦ୍ଧିତ କ୍ରମ ଅନୁସାରେ ସଜାଯିବ ଯଦି ମୌଳିକମାନଙ୍କୁ, ତାହେଲେ ସେମାନଙ୍କର ଧର୍ମ ଅଧିକ ସଠିକତା ସହିତ ପୂର୍ବାନୁମାନ କରାଯାଇପାରିବ। ଏହା ହେଉଛି ଆଧୁନିକ ପର୍ଯ୍ୟାୟ ସାରଣୀ। ବହିରେ ଦିଆଯାଇଥିବା ଚିତ୍ର, ଏକ ରଙ୍ଗୀନ ଚିତ୍ରକୁ ଦେଖିନେବା। ଆଧୁନିକ ପର୍ଯ୍ୟାୟ ସାରଣୀରେ 7ଟି ପର୍ଯ୍ୟାୟ ଏବଂ 18ଟି ସ୍ତମ୍ଭ ବା ଗ୍ରୁପ୍ ରହିଛି। କେଉଁ ପର୍ଯ୍ୟାୟରେ କେତୋଟି ଲେଖାଏଁ ମୌଳିକ ରହିଛନ୍ତି ତାହା ଦେଖିନେବା। ପ୍ରଥମ ପର୍ଯ୍ୟାୟରେ 2ଟି ମୌଳିକ ରହିଛନ୍ତି, ହାଇଡ୍ରୋଜେନ୍ ଆଉ ହିଲିୟମ୍ ରହିଛି। ପ୍ରଥମ ପର୍ଯ୍ୟାୟର ମୌଳିକ ସଂଖ୍ୟା ହେଉଛି 2। ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟରେ ସମାନ ସଂଖ୍ୟକ ମୌଳିକ ରହିଛନ୍ତି, 8ଟି ଲେଖାଏଁ ମୌଳିକ ରହିଛନ୍ତି ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟରେ। କିନ୍ତୁ ଚତୁର୍ଥ ଏବଂ ପଞ୍ଚମରେ ସବୁ ସ୍ତମ୍ଭ ଗୁଡ଼ିକରେ ମୌଳିକ ରହିଛନ୍ତି। ତେଣୁ ଚତୁର୍ଥ ଏବଂ ପଞ୍ଚମ ପର୍ଯ୍ୟାୟରେ ମୌଳିକ ସଂଖ୍ୟା ହେଉଛି 18ଟି ମୌଳିକ ରହିଛି। ଷଷ୍ଠ ଏବଂ ସପ୍ତମ ପର୍ଯ୍ୟାୟରେ 32ଟି ମୌଳିକ ରହିଛନ୍ତି। ଆଧୁନିକ ପର୍ଯ୍ୟାୟ ସାରଣୀର ପ୍ରଥମ ମୌଳିକ ହେଉଛି ହାଇଡ୍ରୋଜେନ୍। ହାଇଡ୍ରୋଜେନକୁ ପ୍ରଥମେ ସ୍ଥାନ ଦିଆଯାଇଛି, ତାର ପରମାଣୁ କ୍ରମାଙ୍କ ହେଉଛି 1। ଏବଂ ଶେଷ ମୌଳିକ ହେଉଛି ଅଗ୍ନାଇସନ୍, ଯାହାର ପରମାଣୁ କ୍ରମାଙ୍କ 118। ଆଧୁନିକ ପର୍ଯ୍ୟାୟ ସାରଣୀରେ 18ଟି ଗ୍ରୁପ୍ ଏବଂ 7ଟି ପର୍ଯ୍ୟାୟ ରହିଛି। ତେବେ ଗୋଟିଏ ମୌଳିକକୁ କିପରି ସ୍ଥାନିତ କରାଯାଇଥାଏ, ଆଧୁନିକ ପର୍ଯ୍ୟାୟ ସାରଣୀରେ ଗୋଟିଏ ମୌଳିକ କିପରି ସ୍ଥାନ ପାଇଥାଏ, ଏହା ଠିକ୍ ଭାବରେ ବୁଝିବା ପାଇଁ ଆମେ ମୌଳିକ ଗୁଡ଼ିକର ଇଲେକ୍ଟ୍ରନ୍ ସଂରଚନା ଗୁଡ଼ିକୁ ବି ବିଚାରକୁ ନେବା। କାରଣ ଆଧୁନିକ ପର୍ଯ୍ୟାୟ ସାରଣୀରେ ମୌଳିକମାନଙ୍କର ଇଲେକ୍ଟ୍ରନ୍ ସଂରଚନାକୁ ଧ୍ୟାନ ଦେଇ ମୌଳିକମାନଙ୍କୁ ସ୍ଥାନିତ କରାଯାଇଛି। ଦ୍ୱିତୀୟ ଗ୍ରୁପରେ ଥିବା ମୌଳିକମାନଙ୍କୁ ଆମେ ଦେଖିବା। ଦ୍ୱିତୀୟ ଗ୍ରୁପରେ ଥିବା ପ୍ରଥମ ତିନୋଟି ମୌଳିକ ହେଲେ ବେରିଲିୟମ, ମ୍ୟାଗ୍ନେସିୟମ ଏବଂ କ୍ୟାଲସିୟମ। ବେରିଲିୟମର ଇଲେକ୍ଟ୍ରନ୍ ସଂରଚନା ହେଉଛି 2 2, ମ୍ୟାଗ୍ନେସିୟମର 2 8 2 ଏବଂ କ୍ୟାଲସିୟମର 2 8 8 2। ଏମାନଙ୍କ ସମସ୍ତଙ୍କର ବାହ୍ୟତମ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍ ରହିଛି। ଦ୍ୱିତୀୟ ଗ୍ରୁପରେ ଥିବା ମୌଳିକମାନଙ୍କର ବାହ୍ୟତମ କକ୍ଷରେ ବା ସଂଯୋଜକ କକ୍ଷରେ ଦୁଇଟି ଲେଖାଏଁ ଇଲେକ୍ଟ୍ରନ୍ ରହିଛି। ଗ୍ରୁପ୍ 16ରେ ଥିବା ମୌଳିକମାନଙ୍କୁ ଦେଖିବା। ଗ୍ରୁପ୍ 16ରେ ଥିବା ପ୍ରଥମ ଦୁଇଟି ମୌଳିକ ହେଲେ ଅକ୍ସିଜେନ୍ ଓ ସଲଫର। ଅକ୍ସିଜେନ୍ ଓ ସଲଫର ରହିଛନ୍ତି। ଏମାନଙ୍କର ଇଲେକ୍ଟ୍ରନ୍ ସଂରଚନା ଦେଖିନେବା। ଅକ୍ସିଜେନର ପରମାଣୁ କ୍ରମାଙ୍କ ହେଉଛି 8, ତେଣୁ ଏହାର ଇଲେକ୍ଟ୍ରନ୍ ସଂରଚନା ହେବ 2 6 ଏବଂ ସଲଫରର ପରମାଣୁ କ୍ରମାଙ୍କ ହେଉଛି 16, ତେଣୁ 2n² ସୂତ୍ର ଅନୁସାରେ ଏହାର ଇଲେକ୍ଟ୍ରନ୍ ସଂରଚନା ହେବ 2 8 6। ଅର୍ଥାତ୍ ଗ୍ରୁପ୍ 16ରେ ଥିବା ମୌଳିକମାନଙ୍କର ବାହ୍ୟତମ କକ୍ଷରେ 6ଟି ଇଲେକ୍ଟ୍ରନ୍ ରହିଛି। ଗୋଟେ ଗ୍ରୁପରେ ଥିବା ମୌଳିକମାନଙ୍କର ଇଲେକ୍ଟ୍ରନ୍ ସଂରଚନା ଦେଖିଲେ ସେଥିରେ ଯେଉଁ ସାମଞ୍ଜସ୍ୟ ରହିଛି ତାହା ହେଉଛି ବାହ୍ୟତମ କକ୍ଷର ଇଲେକ୍ଟ୍ରନ୍ ସଂଖ୍ୟା ସମାନ ବା ସଂଯୋଜକ କକ୍ଷର ଇଲେକ୍ଟ୍ରନ୍ ସଂଖ୍ୟା ସମାନ, କିନ୍ତୁ ଗ୍ରୁପରେ ଉପରୁ ତଳକୁ କକ୍ଷ ସଂଖ୍ୟା ବଢ଼ୁଛି। ବେରିଲିୟମର ଦୁଇଟି କକ୍ଷ ଅଛି, ତା ତଳକୁ ଥିବା ମୌଳିକ ମ୍ୟାଗ୍ନେସିୟମ ତାର ତିନୋଟି କକ୍ଷ ଅଛି, କ୍ୟାଲସିୟମ ମ୍ୟାଗ୍ନେସିୟମର ତଳକୁ ଅଛି, ତାର ଆଉ ଗୋଟିଏ କକ୍ଷ ଅଛି, ଚାରୋଟି କକ୍ଷ ରହିଛି। ଠିକ୍ ସେଭଳି ଅମ୍ଳଜାନର ମଧ୍ୟ ଦୁଇଟି କକ୍ଷ ରହିଛି, କିନ୍ତୁ ତା ତଳେ ଥିବା ମୌଳିକ ସଲଫରର ତିନୋଟି ଇଲେକ୍ଟ୍ରନ୍ କକ୍ଷ ରହିଛି। ତେଣୁ ଇଲେକ୍ଟ୍ରନ୍ କକ୍ଷରେ ବୃଦ୍ଧି ଘଟୁଛି ଉପରୁ ତଳକୁ, କିନ୍ତୁ ସଂଯୋଜକ କକ୍ଷରେ ସମାନ ସଂଖ୍ୟକ ଇଲେକ୍ଟ୍ରନ୍ ରହିଛନ୍ତି। ତେଣୁ ଆମେ ସିଦ୍ଧାନ୍ତ ନେବା, ଏଥିରୁ ଆମେ କହିପାରିବା ଯେ ପର୍ଯ୍ୟାୟ ଶ୍ରେଣୀର ଗ୍ରୁପ୍ ଗୁଡ଼ିକ ସମରୂପ ବାହ୍ୟ କକ୍ଷ ଇଲେକ୍ଟ୍ରନ୍ ସଂରଚନାକୁ ପ୍ରକାଶ କରିଥାନ୍ତି। ଗ୍ରୁପ୍ ଗୁଡ଼ିକ ସମରୂପ ବାହ୍ୟ କକ୍ଷ ଇଲେକ୍ଟ୍ରନ୍ ସଂରଚନାକୁ ପ୍ରକାଶ କରିଥାନ୍ତି। ଏହାର ଅର୍ଥ ହେଉଛି ଗୋଟିଏ ଗ୍ରୁପରେ ଥିବା ମୌଳିକମାନଙ୍କର ବାହ୍ୟତମ କକ୍ଷରେ ସମାନ ସଂଖ୍ୟକ ଇଲେକ୍ଟ୍ରନ୍ ରହିଛି ବା ସଂଯୋଜକ କକ୍ଷରେ ସମାନ ସଂଖ୍ୟକ ଇଲେକ୍ଟ୍ରନ୍ ରହିଛି। ଗ୍ରୁପ୍ ଗୁଡ଼ିକ ସମରୂପ ବାହ୍ୟ କକ୍ଷ ଇଲେକ୍ଟ୍ରନ୍ ସଂରଚନାକୁ ପ୍ରକାଶ କରିଥାନ୍ତି। ଅର୍ଥାତ୍ ଗୋଟେ ଗ୍ରୁପରେ ଥିବା ମୌଳିକମାନଙ୍କର ବାହ୍ୟତମ କକ୍ଷରେ ସମାନ ସଂଖ୍ୟକ ଇଲେକ୍ଟ୍ରନ୍ ରହିଛି, କିନ୍ତୁ ଉପରୁ ତଳକୁ କକ୍ଷ ସଂଖ୍ୟାରେ ଉପରୁ ତଳକୁ ବଢ଼ିଥାଏ। ଯେତେବେଳେ ହାଇଡ୍ରୋଜେନର କଥା ପଡ଼େ, ହାଇଡ୍ରୋଜେନର ସ୍ଥାନ କଥା ଉଠେ, ସେତେବେଳେ ଅସଙ୍ଗତି ଦେଖାଯାଏ। ଯେପରିକି ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ହାଇଡ୍ରୋଜେନକୁ ଉପଯୁକ୍ତ ସ୍ଥାନ ଦିଆଯାଇପାରିନଥିଲା, ଠିକ୍ ସେଭଳି ଆଧୁନିକ ପର୍ଯ୍ୟାୟ ସାରଣୀରେ ଯେତେବେଳେ ହାଇଡ୍ରୋଜେନର ସ୍ଥାନ କଥା ଉଠେ ସେତେବେଳେ ଅସଙ୍ଗତି ଦେଖାଯାଏ, କାରଣ ଏହାକୁ ପ୍ରଥମ ପର୍ଯ୍ୟାୟର ଗ୍ରୁପ୍ ଏରେ କିମ୍ବା ଗ୍ରୁପ୍ 17ରେ ରଖାଯାଇପାରିବ। ଏହାର ଗ୍ରୁପ୍ ଏରେ ଥିବା ମୌଳିକ ଗୁଡ଼ିକ ସହିତ ସାମଞ୍ଜସ୍ୟ ରହିଥିବା ବେଳେ ଗ୍ରୁପ୍ 17ରେ ଥିବା ମୌଳିକ ଗୁଡ଼ିକ ସହିତ ମଧ୍ୟ ସାମଞ୍ଜସ୍ୟ ରହିଛି। ତେଣୁ ହାଇଡ୍ରୋଜେନର ସ୍ଥାନରେ ଅସଙ୍ଗତି ଦେଖାଯାଇଥାଏ। ହାଇଡ୍ରୋଜେନର ଇଲେକ୍ଟ୍ରନ୍ ସଂରଚନା ଗ୍ରୁପ୍ ଏରେ ଥିବା କ୍ଷାରୀୟ ଧାତୁ ଗୁଡ଼ିକର ଇଲେକ୍ଟ୍ରନ୍ ସଂରଚନା ସହିତ ସାମଞ୍ଜସ୍ୟ ରହିଛି। ଗ୍ରୁପ୍ ଏରେ ଥିବା ଲିଥିୟମ, ସୋଡ଼ିୟମ, ପୋଟାସିୟମ ଏମାନଙ୍କର ମଧ୍ୟ ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ରହିଛି ଏବଂ ହାଇଡ୍ରୋଜେନର ମଧ୍ୟ ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ରହିଛି। ଏହାଛଡ଼ା କ୍ଷାରୀୟ ଧାତୁ ଗୁଡ଼ିକ ଯେପରି ହେଲୋଜେନ୍, ଅକ୍ସିଜେନ୍, ସଲଫର ସହିତ ସଂଯୁକ୍ତ ହୋଇ ଯେଉଁ ପ୍ରକାର ଯୌଗିକ ସୃଷ୍ଟି କରିଥାନ୍ତି, ଠିକ୍ ସେଭଳି ସଂକେତ ଥିବା ଯୌଗିକ ହାଇଡ୍ରୋଜେନ୍ ମଧ୍ୟ ହେଲୋଜେନ୍, ଅକ୍ସିଜେନ୍ ଏବଂ ସଲଫର ସହିତ ପ୍ରତିକ୍ରିୟା କଲେ ସେହି ପ୍ରକାର ଯୌଗିକ ସୃଷ୍ଟି କରିଥାଏ। ଅର୍ଥାତ୍ ହାଇଡ୍ରୋଜେନ୍ କ୍ଷାରୀୟ ଧାତୁ ଭଳି ହେଲୋଜେନ୍, ଅକ୍ସିଜେନ୍ ଏବଂ ସଲଫର ସହିତ ପ୍ରତିକ୍ରିୟା କରି ଏକା ଭଳି ସଂକେତର ଯୌଗିକମାନ ସୃଷ୍ଟି କରିଥାଏ। ଅନ୍ୟପକ୍ଷରେ ହେଲୋଜେନ୍ ଭଳି ଗ୍ରୁପ୍ 17ରେ ଥିବା ହେଲୋଜେନ୍ ମୌଳିକ ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍ ଭଳି ଏହା ମଧ୍ୟ ଏକ ଦୁଇ ପରମାଣୁ ବିଶିଷ୍ଟ ଅଣୁ ଏବଂ ହେଲୋଜେନ୍ ମୌଳିକ ଯେପରି ଧାତୁ ଓ ଅଧାତୁ ସହିତ ପ୍ରତିକ୍ରିୟା କରି ଯୌଗିକମାନ ସୃଷ୍ଟି କରିଥାନ୍ତି, ହାଇଡ୍ରୋଜେନ୍ ମଧ୍ୟ ଧାତୁ ଏବଂ ଅଧାତୁ ସହିତ ପ୍ରତିକ୍ରିୟା କରି ସେହି ପ୍ରକାର ଯୌଗିକ ସୃଷ୍ଟି କରିଥାଏ। ଅର୍ଥାତ୍ ମୋଟାମୋଟି ଭାବରେ କହିଲେ କ୍ଷାରୀୟ ଧାତୁମାନଙ୍କ ସହିତ ମଧ୍ୟ ହାଇଡ୍ରୋଜେନର ସାମଞ୍ଜସ୍ୟ ରହିଛି, ତ ହେଲୋଜେନ୍ ମୌଳିକମାନଙ୍କ ସହିତ ମଧ୍ୟ ତାର ଧର୍ମରେ ସାମଞ୍ଜସ୍ୟ ରହିଛି। ତେଣୁ ହାଇଡ୍ରୋଜେନର ସ୍ଥାନ କଥା ଯେତେବେଳେ ଉଠେ, ସେତେବେଳେ ଅସଙ୍ଗତି ପରିଲକ୍ଷିତ ହୁଏ। ପ୍ରତି ପର୍ଯ୍ୟାୟରେ ଥିବା ମୌଳିକମାନଙ୍କର ଇଲେକ୍ଟ୍ରନ୍ ସଂରଚନାକୁ ଆମେ ଦେଖିବା। ତୃତୀୟ ପର୍ଯ୍ୟାୟରେ ଥିବା ମୌଳିକ ଗୁଡ଼ିକର ଇଲେକ୍ଟ୍ରନ୍ ସଂରଚନାକୁ ଦେଖିବା। ତୃତୀୟ ପର୍ଯ୍ୟାୟରେ ଥିବା ମୌଳିକ ଗୁଡ଼ିକ ହେଲେ, ହେଉଛି ତୃତୀୟ ପର୍ଯ୍ୟାୟ, ସୋଡ଼ିୟମ, ମ୍ୟାଗ୍ନେସିୟମରୁ ଆରମ୍ଭ କରି ଆର୍ଗନ୍ ପର୍ଯ୍ୟନ୍ତ ଏଥିରେ ରହିଛନ୍ତି। ତୃତୀୟ ପର୍ଯ୍ୟାୟର ମୌଳିକ ଗୁଡ଼ିକ ହେଲେ ଏହା। ତୃତୀୟ ପର୍ଯ୍ୟାୟରେ ଥିବା ମୌଳିକ ଗୁଡ଼ିକ ହେଲେ sodium, magnesium, aluminium, silicon, phosphorus, sulphur, chlorine ଏବଂ ଆର୍ଗନ୍। ଏମାନଙ୍କର ଇଲେକ୍ଟ୍ରନ୍ ସଂରଚନାକୁ ଦେଖିନେବା। ସୋଡ଼ିୟମର ଇଲେକ୍ଟ୍ରନ୍ ସଂରଚନା ହେଉଛି 2 8 1, ତେଣୁ ଏହାର କକ୍ଷ ସଂଖ୍ୟା ହେଉଛି 3। ମ୍ୟାଗ୍ନେସିୟମର ଇଲେକ୍ଟ୍ରନ୍ ସଂରଚନା 2 8 2, ଅର୍ଥାତ୍ ଏହାର ମଧ୍ୟ କକ୍ଷ ସଂଖ୍ୟା ହେଉଛି 3। ଆଲୁମିନିୟମର ଇଲେକ୍ଟ୍ରନ୍ ସଂରଚନା ହେଉଛି 2 8 3, ଏହାର ମଧ୍ୟ କକ୍ଷ ସଂଖ୍ୟା ହେଉଛି 3। Silicon, phosphorus, sulphur, chlorine, argon ଏମାନଙ୍କର ସମସ୍ତଙ୍କର କକ୍ଷ ସଂଖ୍ୟା ସମାନ, ସମାନ ସଂଖ୍ୟକ ଇଲେକ୍ଟ୍ରନ୍ କକ୍ଷ ରହିଛି। ତୃତୀୟ ପର୍ଯ୍ୟାୟରେ ଥିବା ସବୁ ମୌଳିକମାନଙ୍କର ତିନୋଟି ଇଲେକ୍ଟ୍ରନ୍ କକ୍ଷ ରହିଛି। ତୃତୀୟ ପର୍ଯ୍ୟାୟରେ ଥିବା ମୌଳିକମାନଙ୍କର ତିନୋଟି କକ୍ଷ ରହିଛି। ଏଥିରୁ ଜଣାଯାଏ ଯେ ତୃତୀୟ ପର୍ଯ୍ୟାୟରେ ଥିବା ମୌଳିକ ଗୁଡ଼ିକର ସମାନ ସଂଖ୍ୟକ ଇଲେକ୍ଟ୍ରନ୍ କକ୍ଷ ରହିଛି। ଠିକ୍ ସେଭଳି ଦ୍ୱିତୀୟ ପର୍ଯ୍ୟାୟରେ ଥିବା ମୌଳିକ କଥା ଯଦି ଆମେ ଦେଖିବା, ଦ୍ୱିତୀୟ ପର୍ଯ୍ୟାୟରେ ଲିଥିୟମରୁ ଆରମ୍ଭ କରି ନିଅନ୍ ପର୍ଯ୍ୟନ୍ତ ମୌଳିକ ଗୁଡ଼ିକ ରହିଛନ୍ତି। ସେମାନଙ୍କର ଇଲେକ୍ଟ୍ରନ୍ ସଂରଚନାକୁ ଦେଖିନେବା। ଏମାନଙ୍କର ଇଲେକ୍ଟ୍ରନ୍ ସଂରଚନାକୁ ଦେଖିଲେ ଜଣାପଡ଼ୁଛି ସମସ୍ତଙ୍କର ଦୁଇଟି ଲେଖାଏଁ ଇଲେକ୍ଟ୍ରନ୍ କକ୍ଷ ରହିଛି। ସଂଯୋଜକ କକ୍ଷର ଇଲେକ୍ଟ୍ରନ୍ ସଂଖ୍ୟା ସମାନ ନୁହେଁ, କିନ୍ତୁ କକ୍ଷ ସଂଖ୍ୟାରେ ସମାନତା ରହିଛି। ଏଥିରୁ ଜଣାଯାଏ ଯେ ଦ୍ୱିତୀୟ ପର୍ଯ୍ୟାୟରେ ଥିବା ମୌଳିକ ଗୁଡ଼ିକର ସମାନ ସଂଖ୍ୟକ ଇଲେକ୍ଟ୍ରନ୍ କକ୍ଷ ରହିଛି, ଅର୍ଥାତ୍ ଦ୍ୱିତୀୟ ପର୍ଯ୍ୟାୟରେ ଥିବା ସବୁ ମୌଳିକମାନଙ୍କର ଦୁଇଟି ଇଲେକ୍ଟ୍ରନ୍ କକ୍ଷ ରହିଛି। ଏଥିରୁ ଆମେ କ'ଣ ସିଦ୍ଧାନ୍ତ ନେବା? ଏଥିରୁ ଜଣାଗଲା ଯେ ମୌଳିକର ଇଲେକ୍ଟ୍ରନ୍ କକ୍ଷ ସଂଖ୍ୟା ପର୍ଯ୍ୟାୟର ସୂଚନା ଦେଇଥାଏ। ଗୋଟେ ମୌଳିକର ଯେତୋଟି ଇଲେକ୍ଟ୍ରନ୍ କକ୍ଷ ରହିଥାଏ, ମୌଳିକଟି ସେଇ ପର୍ଯ୍ୟାୟଭୁକ୍ତ ହୁଏ ଏବଂ ବାହ୍ୟତମ କକ୍ଷର ଇଲେକ୍ଟ୍ରନ୍ ସଂଖ୍ୟା ତାର ଶ୍ରେଣୀର ସୂଚନା ଦେଇଥାଏ। କକ୍ଷ ସଂଖ୍ୟା ପର୍ଯ୍ୟାୟର ସୂଚନା ଦେଇଥାଏ, ଇଲେକ୍ଟ୍ରନ୍ କକ୍ଷ ସଂଖ୍ୟା। ତ ସଂଯୋଜକ କକ୍ଷର ଇଲେକ୍ଟ୍ରନ୍ ସଂଖ୍ୟା ମୌଳିକର ଶ୍ରେଣୀର ସୂଚନା ଦେଇଥାଏ। ପ୍ରତି ପର୍ଯ୍ୟାୟରେ ବାମରୁ ଡାହାଣକୁ ଯଦି ଆମେ ଯିବା, ପ୍ରତି ମୌଳିକ ପାଇଁ ତାର ନ୍ୟୁକ୍ଲିୟସର ପ୍ରୋଟନ୍ ସଂଖ୍ୟାରେ ବା ଯୁକ୍ତ ଚାର୍ଜରେ ଏକ ବୃଦ୍ଧି ହୁଏ, ତ ବାହ୍ୟତମ କକ୍ଷ ବା ସଂଯୋଜକ କକ୍ଷର ଇଲେକ୍ଟ୍ରନ୍ ସଂଖ୍ୟାରେ ମଧ୍ୟ ଏକ ବୃଦ୍ଧି ହେବ। ତେଣୁ ମୌଳିକ ଗୁଡ଼ିକର ଧର୍ମ କ୍ରମାଗତ ଭାବେ ବଦଲେ। ପ୍ରତି ପର୍ଯ୍ୟାୟରେ ବାମରୁ ଡାହାଣକୁ ଗଲେ ନ୍ୟୁକ୍ଲିୟସରେ ଥିବା ପ୍ରୋଟନ୍ ସଂଖ୍ୟାରେ ଏକ ବୃଦ୍ଧି ହେଉଥିବା ବେଳେ ସଂଯୋଜକ କକ୍ଷରେ ଇଲେକ୍ଟ୍ରନ୍ ସଂଖ୍ୟାରେ ଏକ ବୃଦ୍ଧି ହୁଏ। ତେଣୁ ବାମରୁ ଡାହାଣକୁ ମୌଳିକମାନଙ୍କ ଧର୍ମରେ କ୍ରମାଗତ ପରିବର୍ତ୍ତନ ହୁଏ। ଅନ୍ୟପକ୍ଷରେ ପ୍ରତି ଗ୍ରୁପରେ ଥିବା ମୌଳିକ ଗୁଡ଼ିକର ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟାରେ ପରିବର୍ତ୍ତନ ହୁଏ ନାହିଁ। ପ୍ରତି ଗ୍ରୁପରେ ଥିବା ମୌଳିକମାନଙ୍କର ବାହ୍ୟତମ କକ୍ଷରେ ସମାନ ସଂଖ୍ୟକ ଇଲେକ୍ଟ୍ରନ୍ ରହିଛି। ତେଣୁ ଗୋଟେ ଗ୍ରୁପରେ ମୌଳିକ ଗୁଡ଼ିକର ଧର୍ମରେ ସମାନତା ଦେଖାଦେଇଥାଏ, କାରଣ ସଂଯୋଜକ ଇଲେକ୍ଟ୍ରନ୍ ମାନେ ହିଁ ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଇଥାନ୍ତି।
ତେଣୁ ପ୍ରତି ଗ୍ରୁପରେ ମୌଳିକମାନଙ୍କର ଧର୍ମରେ ସାମଞ୍ଜସ୍ୟ ରହିଥାଏ। ପ୍ରତି ପର୍ଯ୍ୟାୟରେ ବାମରୁ ଡାହାଣକୁ ଧର୍ମଗୁଡ଼ିକ କ୍ରମାଗତ ବଦଲେ, କିନ୍ତୁ ପ୍ରତି ଗ୍ରୁପରେ ଥିବା ମୌଳିକ ଗୁଡ଼ିକର ଧର୍ମରେ ସମାନତା ଦେଖାଯାଏ। ପ୍ରତି ପର୍ଯ୍ୟାୟରେ ମୌଳିକ ଗୁଡ଼ିକର ଯୋଜ୍ୟତାରେ କ'ଣ ପରିବର୍ତ୍ତନ ହୁଏ ଦେଖିବା। ପ୍ରଥମ ପର୍ଯ୍ୟାୟରେ ଦୁଇଟି ମୌଳିକ ରହିଛନ୍ତି, ହାଇଡ୍ରୋଜେନ୍ ଆଉ ହିଲିୟମ୍। ଏମାନଙ୍କର ଯୋଜ୍ୟତା ହେଉଛି 1 ଆଉ 0। ହିଲିୟମ୍ ନିଷ୍କ୍ରିୟ ଗ୍ୟାସ୍, ତାର ଯୋଜ୍ୟତା 0। ଦ୍ୱିତୀୟ ପର୍ଯ୍ୟାୟରେ ଥିବା ମୌଳିକ ଗୁଡ଼ିକ ହେଲେ lithium, beryllium, boron, carbon, nitrogen, oxygen, fluorine, neon। ଏମାନଙ୍କର ଯୋଜ୍ୟତାକୁ ଦେଖିନେଲେ ଜଣାପଡ଼ୁଛି ଏମାନଙ୍କ ଯୋଜ୍ୟତା ପ୍ରଥମେ ବଢ଼ୁଛି, ତାପରେ କମିବାକୁ ଲାଗୁଛି। ତୃତୀୟ ପର୍ଯ୍ୟାୟରେ ଥିବା ମୌଳିକମାନଙ୍କର ଯୋଜ୍ୟତାକୁ ମଧ୍ୟ ଆମେ ବିଚାରକୁ ନେବା। Sodium, magnesium, aluminium, silicon, phosphorus, sulphur, chlorine, argon ରହିଛନ୍ତି। ତ ଏମାନଙ୍କ ଯୋଜ୍ୟତା ବଢ଼ୁଛି, ଫସ୍ଫରସ୍ ପର୍ଯ୍ୟନ୍ତ ବଢ଼ୁଛି, ତାପରେ ଫସ୍ଫରସ୍ ପରେ କମିବାକୁ ଆରମ୍ଭ କରୁଛି। ତେଣୁ ଆମେ କହିବା ମୌଳିକମାନଙ୍କ ଯୋଜ୍ୟତା ପ୍ରତି ପର୍ଯ୍ୟାୟରେ କ୍ରମାଗତ ବଦଲେ ଏବଂ ପର୍ଯ୍ୟାୟତା ଦର୍ଶାଏ। ଯୋଜ୍ୟତା ବାମରୁ ଡାହାଣକୁ ପର୍ଯ୍ୟାୟତା ଦର୍ଶାଏ, ପ୍ରଥମେ ବଢ଼େ ଏବଂ ତାପରେ କମିଥାଏ। ପ୍ରତି ଗ୍ରୁପରେ ଯୋଜ୍ୟତାରେ କ'ଣ ପରିବର୍ତ୍ତନ ହୁଏ, ଏଥିପାଇଁ ଆମେ ଦେଖିବା। ଗ୍ରୁପ ଗୁଡ଼ିକର ଇଲେକ୍ଟ୍ରନ୍ ସଂରଚନାକୁ ଦେଖିନେବା। ଦ୍ୱିତୀୟ ଗ୍ରୁପରେ ଥିବା ମୌଳିକ ଗୁଡ଼ିକ ହେଲେ beryllium, magnesium, calcium. Beryllium, magnesium ଏବଂ କ୍ୟାଲସିୟମ ଦ୍ୱିତୀୟ ଗ୍ରୁପରେ ରହିଛନ୍ତି। ଏମାନଙ୍କର ଯୋଜ୍ୟତା ପ୍ରତ୍ୟେକର ହେଉଛି 2। ଗ୍ରୁପ 17ରେ ଥିବା ମୌଳିକମାନଙ୍କର ଇଲେକ୍ଟ୍ରନ୍ ସଂରଚନାକୁ ଦେଖିନେବା। ଗ୍ରୁପ 17ରେ ଥିବା ମୌଳିକମାନଙ୍କର ଇଲେକ୍ଟ୍ରନ୍ ସଂରଚନାକୁ ଦେଖିଲେ ଇଲେକ୍ଟ୍ରନ୍ ସଂରଚନାରେ ସାମଞ୍ଜସ୍ୟ ରହିଥାଏ, ବାହ୍ୟତମ କକ୍ଷର ଇଲେକ୍ଟ୍ରନ୍ ସଂଖ୍ୟା ସମାନ ଥାଏ। ତେଣୁ ଏମାନଙ୍କର ଯୋଜ୍ୟତା ଗ୍ରୁପ 17ରେ ଥିବା ମୌଳିକମାନଙ୍କର ଫ୍ଲୋରିନ୍, କ୍ଲୋରିନ୍, ଆର୍ଗନ୍ ଏମାନଙ୍କର ଯୋଜ୍ୟତା ହେଉଛି 1। ଅର୍ଥାତ୍ ଯୋଜ୍ୟତାର ପ୍ରତି ଗ୍ରୁପରେ କୌଣସି ପରିବର୍ତ୍ତନ ହେଉନାହିଁ। ପ୍ରତି ଗ୍ରୁପରେ ଯୋଜ୍ୟତାର ପରିବର୍ତ୍ତନ ହୁଏ ନାହିଁ। ପରମାଣୁର ଆକାର। ପରମାଣୁର ଆକାର କ'ଣ? ପରମାଣୁର ଆକାର କହିଲେ ପରମାଣୁର ବ୍ୟାସାର୍ଦ୍ଧକୁ ବୁଝାଏ। ତେବେ ପରମାଣୁର ବ୍ୟାସାର୍ଦ୍ଧ କେତେ ହେବ? କାହାକୁ ପରମାଣୁର ବ୍ୟାସାର୍ଦ୍ଧ କୁହାଯିବ? ଏକ ପରମାଣୁର ନ୍ୟୁକ୍ଲିୟସର କେନ୍ଦ୍ରଠାରୁ ସେହି ପରମାଣୁର ବାହ୍ୟତମ କକ୍ଷ ମଧ୍ୟରେ ଦୂରତାକୁ ସେହି ପରମାଣୁର ଆକାର ବୋଲି କୁହାଯାଇପାରେ ବା ସେହି ପରମାଣୁର ବ୍ୟାସାର୍ଦ୍ଧ ବୋଲି କୁହାଯାଇପାରେ। ନ୍ୟୁକ୍ଲିୟସ୍ ଠାରୁ ବାହ୍ୟତମ କକ୍ଷର ଦୂରତାକୁ ପରମାଣୁର ବ୍ୟାସାର୍ଦ୍ଧ ବା ପରମାଣୁର ଆକାର ବୋଲି କୁହାଯାଇପାରିବ। ହାଇଡ୍ରୋଜେନ୍ ପରମାଣୁର ବ୍ୟାସାର୍ଦ୍ଧ ହେଉଛି 37 ପିକୋମିଟର। 1 ପିକୋମିଟର କହିଲେ ଏହା ହେବ 10 to the power minus 12 meter। 1 picometer ସମାନ ହେଉଛି 10 to the power minus 12 meter। ପ୍ରତି ପର୍ଯ୍ୟାୟରେ ପରମାଣୁର ଆକାର ବା ପରମାଣୁର ବ୍ୟାସାର୍ଦ୍ଧରେ କ'ଣ ପରିବର୍ତ୍ତନ ହୁଏ? ଦ୍ୱିତୀୟ ପର୍ଯ୍ୟାୟରେ ଥିବା ମୌଳିକମାନଙ୍କର ଆମେ ବ୍ୟାସାର୍ଦ୍ଧକୁ ଦେଖିନେବା। ଦ୍ୱିତୀୟ ପର୍ଯ୍ୟାୟରେ ଥିବା ମୌଳିକ ହେଲେ lithium, beryllium, boron, carbon, nitrogen, oxygen। ଆମେ ବିଚାରକୁ ଗ୍ରୁପ 16 ପର୍ଯ୍ୟନ୍ତ ନେବା ନିଆଯାଇଛି ଏଥିରେ। ତ ଏମାନଙ୍କର ବ୍ୟାସାର୍ଦ୍ଧ ଗୁଡ଼ିକ ହେଉଛି ଲିଥିୟମର 152 ପିକୋମିଟର। ଏଠାରେ ବ୍ୟାସାର୍ଦ୍ଧକୁ ପିକୋମିଟରରେ ନିଆଯାଇଛି। ଲିଥିୟମର ହେଉଛି 152 ପିକୋମିଟର, ବେରିଲିୟମର 111 ପିକୋମିଟର, ବୋରନର ହେଉଛି 88 ପିକୋମିଟର, କାର୍ବନର ହେଉଛି 77 ପିକୋମିଟର, ନାଇଟ୍ରୋଜେନର ହେଉଛି 74 ପିକୋମିଟର, ଅକ୍ସିଜେନର 66 ପିକୋମିଟର ରହିଛି। ପରମାଣୁର ବ୍ୟାସାର୍ଦ୍ଧକୁ ଲକ୍ଷ୍ୟ କଲେ ଆମେ ଜାଣିପାରୁଛୁ ଯେ ବାମରୁ ଡାହାଣକୁ ବ୍ୟାସାର୍ଦ୍ଧ ବା ପରମାଣୁର ଆକାର କମି କମି ଯାଉଛି। ପ୍ରତି ପର୍ଯ୍ୟାୟରେ ପରମାଣୁର ଆକାର କମି କମି ଯାଇଥାଏ ବାମରୁ ଡାହାଣକୁ। ପ୍ରତି ପର୍ଯ୍ୟାୟରେ ପରମାଣୁର ବ୍ୟାସାର୍ଦ୍ଧ ପ୍ରତି ପର୍ଯ୍ୟାୟରେ ପରମାଣୁର ବ୍ୟାସାର୍ଦ୍ଧରେ କ'ଣ ପରିବର୍ତ୍ତନ ହେଉଛି? ବାମରୁ ଡାହାଣକୁ ଏହା କ୍ରମାଗତ ଭାବେ କମିଥାଏ। ତେବେ କମେ କାହିଁକି? ପ୍ରତି ପର୍ଯ୍ୟାୟରେ ବାମରୁ ଡାହାଣକୁ ପରମାଣୁମାନଙ୍କର ବ୍ୟାସାର୍ଦ୍ଧ ବା ପରମାଣୁର ଆକାର କମେ କାହିଁକି? ଗୋଟିଏ ପର୍ଯ୍ୟାୟରେ ମୌଳିକ ଗୁଡ଼ିକର ପରମାଣୁରେ ସମାନ ସଂଖ୍ୟକ କକ୍ଷ ଥାଏ। ଗୋଟିଏ ପର୍ଯ୍ୟାୟରେ ଥିବା ମୌଳିକମାନଙ୍କର ଇଲେକ୍ଟ୍ରନ୍ କକ୍ଷ ସଂଖ୍ୟା ସମାନ, କିନ୍ତୁ ବାମରୁ ଡାହାଣକୁ ଗୋଟିଏ ପର୍ଯ୍ୟାୟରେ ଗଲେ ଆମେ ନ୍ୟୁକ୍ଲିୟସରେ ପ୍ରୋଟନ୍ ସଂଖ୍ୟା ବା ଯୁକ୍ତ ଚାର୍ଜ ସଂଖ୍ୟା ବଢ଼ିଥାଏ ଏବଂ ସଂଯୋଜକ କକ୍ଷ ବା ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ ସଂଖ୍ୟାରେ ମଧ୍ୟ ବୃଦ୍ଧି ଘଟିଥାଏ। ତେଣୁ ଚାର୍ଜର ଗୁଣଫଳ ବଢ଼ିଥାଏ। ଯେହେତୁ ଦୁଇଟି ଚାର୍ଜ ବସ୍ତୁ, ଏଠାରେ ନ୍ୟୁକ୍ଲିୟସ୍ ଏକ ଚାର୍ଜ ବସ୍ତୁ ଏବଂ ଇଲେକ୍ଟ୍ରନ୍ ଗୁଡ଼ିକ ମଧ୍ୟ ଚାର୍ଜିତ ବସ୍ତୁ, ସେମାନଙ୍କ ଭିତରେ ଆକର୍ଷଣ ବଳ ହେବ ଯୁକ୍ତ ଏବଂ ବିଯୁକ୍ତ ଚାର୍ଜ ଯୋଗୁଁ, ଏବଂ ଚାର୍ଜର ପରିମାଣ ବଢ଼ିଲେ ବୈଦ୍ୟୁତିକ ବଳର ପରିମାଣ ବଢ଼ିବ। ତେଣୁ ଇଲେକ୍ଟ୍ରନ୍ ଗୁଡ଼ିକ ତଥା କକ୍ଷ ନ୍ୟୁକ୍ଲିୟସ୍ ଆଡ଼କୁ ଅଧିକ ଆକର୍ଷିତ ହେବେ। ମୋଟାମୋଟି ଭାବରେ କହିଲେ ବାମରୁ ଡାହାଣକୁ ଗଲେ ନ୍ୟୁକ୍ଲିୟସରେ ପ୍ରୋଟନ୍ ସଂଖ୍ୟାରେ ଏକ ବୃଦ୍ଧି ହେଉଛି ପ୍ରତି ମୌଳିକ ପାଇଁ, ତ ସଂଯୋଗ କକ୍ଷର ଇଲେକ୍ଟ୍ରନ୍ ସଂଖ୍ୟାରେ ମଧ୍ୟ ବୃଦ୍ଧି ଘଟୁଛି। ତେଣୁ ବୈଦ୍ୟୁତିକ ଆକର୍ଷଣ ବଳର ପରିମାଣ ବଢ଼ିଥାଏ ଏବଂ କକ୍ଷ ଗୁଡ଼ିକ ନ୍ୟୁକ୍ଲିୟସ୍ ଆଡ଼କୁ ଅଧିକ ଟାଣି ହୁଏ, ଫଳରେ ପରମାଣୁର ଆକାର ଛୋଟ ହୁଏ। ସଂଯୋଗ କକ୍ଷ ଉପରେ ଆକର୍ଷଣ ବଳ, ନ୍ୟୁକ୍ଲିୟସର ଆକର୍ଷଣ ବଳ ବଢ଼ିଥାଏ। ଗୋଟିଏ ପରମାଣୁରୁ ଆଉ ଗୋଟିଏ ପରମାଣୁକୁ ପ୍ରତି ପର୍ଯ୍ୟାୟରେ ବାମରୁ ଡାହାଣକୁ ଗଲେ ଆକର୍ଷଣ ବଳ ବୃଦ୍ଧି ପାଇଥାଏ, ଯେହେତୁ ଚାର୍ଜ ବଢ଼ିଥାଏ, ଚାର୍ଜର ଗୁଣଫଳ ବଢ଼ିଥାଏ ଏବଂ କକ୍ଷଟି ନ୍ୟୁକ୍ଲିୟସ୍ ଆଡ଼କୁ ଅଧିକ ଟାଣି ହୁଏ, ତେଣୁ ପରମାଣୁର ଆକାର ଛୋଟ ହୁଏ। ତୃତୀୟ ପର୍ଯ୍ୟାୟରେ ଥିବା ମୌଳିକମାନଙ୍କର ଆକାର, ଆନୁପାତିକ ଆକାର କିପରି ହ୍ରାସ ପାଉଛି ଏଠାରେ ଜାଣିହେଉଛି। କିନ୍ତୁ ଆର୍ଗନ୍ କ୍ଷେତ୍ରରେ ଗଲେ ନିଷ୍କ୍ରିୟ ଗ୍ୟାସ୍ କଥା ଆମେ ଏଠାରେ ବିଚାରକୁ ନେଉନାହୁଁ। ନିଷ୍କ୍ରିୟ ଗ୍ୟାସ୍ ଗୁଡ଼ିକର ଆକାରରେ ଟିକେ ବୃଦ୍ଧି ଘଟିଥାଏ, କାରଣ ନିଷ୍କ୍ରିୟ ଗ୍ୟାସ୍ ଗୁଡ଼ିକର ବାହ୍ୟତମ କକ୍ଷରେ ପୂର୍ଣ୍ଣ ମାତ୍ରାରେ ଇଲେକ୍ଟ୍ରନ୍ ରହିଥାନ୍ତି ଏବଂ ଇଲେକ୍ଟ୍ରନ୍ମାନଙ୍କ ମଧ୍ୟରେ ବିକର୍ଷଣ ବଳ ଯୋଗୁଁ ସେମାନଙ୍କର ଆକାର ଟିକେ ବଢ଼ିଥାଏ। କିନ୍ତୁ ମୋଟାମୋଟି ଭାବରେ କହିଲେ ପ୍ରତି ପର୍ଯ୍ୟାୟରେ ବାମରୁ ଡାହାଣକୁ ପରମାଣୁର ଆକାର ହ୍ରାସ ପାଇଥାଏ। ଗ୍ରୁପରେ ଉପରୁ ତଳକୁ ଗଲେ ମୌଳିକ ଗୁଡ଼ିକର ପରମାଣୁ ଗୁଡ଼ିକରେ ଗୋଟିଏ କରି ନୂଆ କକ୍ଷ ଯୋଗ ହୋଇଥାଏ, ଫଳରେ ନ୍ୟୁକ୍ଲିୟ ଚାର୍ଜ ଅଧିକ ହେବା ସତ୍ତ୍ୱେ ପରମାଣୁର ଆକାର ବଢ଼ିଥାଏ। ପ୍ରତି ଗ୍ରୁପରେ ପରମାଣୁର ଆକାର ବା ପରମାଣୁର ବ୍ୟାସାର୍ଦ୍ଧରେ କ'ଣ ପରିବର୍ତ୍ତନ ହେବ? ପ୍ରତି ଗ୍ରୁପରେ ଉପରୁ ତଳକୁ ଗଲେ କକ୍ଷ ସଂଖ୍ୟାରେ ବୃଦ୍ଧି ଘଟିଥାଏ, କକ୍ଷ ସଂଖ୍ୟା ବଢ଼ି ବଢ଼ି ଚାଲେ। ଗୋଟିଏ ମୌଳିକରୁ ଆଉ ଗୋଟିଏ ମୌଳିକକୁ ଯଦି ଆମେ ଉପରୁ ତଳକୁ ଯିବା, କକ୍ଷ ସଂଖ୍ୟା ଗୋଟିଏ ଲେଖାଏଁ ବଢ଼ିବ, ନୂଆ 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 ଲେଖା ଗୋଟିଏ କକ୍ଷ ଯୋଗ ହେବ। ତେଣୁ ନ୍ୟୁକ୍ଲିୟସ୍ ଠାରୁ ଦୂରତା ବଢ଼ିଥାଏ। ତେଣୁ ନ୍ୟୁକ୍ଲିୟସରେ ଯୁକ୍ତ ଚାର୍ଜ ବଢ଼ିବା ସତ୍ତ୍ୱେ ଦୂରତା ବଢ଼ୁଥିବାରୁ ପରମାଣୁର ଆକାର ବଢ଼ିଥାଏ। ପରମାଣୁର ଆକାର ଉପରୁ ତଳକୁ ବୃଦ୍ଧି ପାଏ। ଆନୁପାତିକ ଆକାର କିପରି ବୃଦ୍ଧି ହେବ ତାହା ଏହି ଚିତ୍ରରୁ ଜଣାପଡ଼ୁଛି। ଆମେ ପ୍ରତି ପର୍ଯ୍ୟାୟରେ ପରମାଣୁର ଆକାର ହ୍ରାସ ପାଉଥିବା ଦେଖିପାରୁଛୁ ଏବଂ ପ୍ରତି ଗ୍ରୁପରେ ଉପରୁ ତଳକୁ ପରମାଣୁର ଆକାର ବୃଦ୍ଧି ପାଇଥାଏ। ଯେକୌଣସି ଗ୍ରୁପରେ ଉପରୁ ତଳକୁ ପରମାଣୁର ଆକାର ବଢ଼ିଥାଏ ଉପରୁ ତଳକୁ, ଏବଂ ପର୍ଯ୍ୟାୟରେ ବାମ ପାଖରୁ ଡାହାଣ ଆଡ଼କୁ ଗଲାବେଳେ ଆକାର ହ୍ରାସ ପାଇଥାଏ। ଧାତବ ଓ ଅଧାତବ ଗୁଣକୁ ବିଚାରକୁ ନେବା। ପ୍ରତି ପର୍ଯ୍ୟାୟ ଏବଂ ପ୍ରତି ଗ୍ରୁପରେ ଧାତବ ଗୁଣରେ ଅଧାତବ ଗୁଣରେ କ'ଣ ପରିବର୍ତ୍ତନ ହୁଏ? ପ୍ରଥମେ ପ୍ରତି ପର୍ଯ୍ୟାୟରେ ଧାତବ ଗୁଣରେ କ'ଣ ପରିବର୍ତ୍ତନ ହେଉଛି ଦେଖିବା। ହେଉଛି ପର୍ଯ୍ୟାୟ ସାରଣୀ। ତୃତୀୟ ପର୍ଯ୍ୟାୟରେ ଥିବା ମୌଳିକମାନଙ୍କୁ ଆମେ ବିଚାରକୁ ନେବା। ତୃତୀୟ ପର୍ଯ୍ୟାୟରେ ଥିବା ମୌଳିକ ଗୁଡ଼ିକ ହେଲେ ସୋଡ଼ିୟମ। ତୃତୀୟ ପର୍ଯ୍ୟାୟରେ ଥିବା ମୌଳିକ ଗୁଡ଼ିକ ହେଲେ sodium, magnesium, aluminium, silicon, phosphorus, sulphur, chlorine, argon. ଏମାନଙ୍କର ଧାତବ ପ୍ରକୃତିକୁ ଯଦି ବିଚାର କରିବା, ସୋଡ଼ିୟମ ଧାତୁ ଅଟେ, ଅଧିକ ପ୍ରତିକ୍ରିୟାଶୀଳ ଧାତୁ ଅଟେ। ମ୍ୟାଗ୍ନେସିୟମ ମଧ୍ୟ ଏକ ଧାତୁ।
ଆଲୁମିନିୟମ ମଧ୍ୟ ଗୋଟେ ଧାତୁ, କିନ୍ତୁ ସିଲିକନ୍ ଉପଧାତୁ ଅଟେ। ଫସ୍ଫରସ୍ ଏକ ଅଧାତୁ, ସଲଫର ଅଧାତୁ, କ୍ଲୋରିନ୍ ଅଧାତୁ, ଆର୍ଗନ ଅଧାତୁ। ତ ଧାତୁ, ଉପଧାତୁ ଏବଂ ଅଧାତୁ, ତା ଅର୍ଥ ଧାତବ ଗୁଣ ବାମରୁ ଡାହାଣକୁ କମି କମି ଯାଉଛି। ଆମେ ତୃତୀୟ ପର୍ଯ୍ୟାୟର ଥିବା ମୌଳିକମାନଙ୍କୁ ନେଇ ଜାଣିଲେ ଯେ ତୃତୀୟ ପର୍ଯ୍ୟାୟରେ ଧାତବ ଗୁଣ କମି କମି ଯାଉଛି। ତେଣୁ ଆମେ ସିଦ୍ଧାନ୍ତ ନେବା ପ୍ରତି ପର୍ଯ୍ୟାୟରେ ଧାତବ ଗୁଣ ବାମରୁ ଡାହାଣକୁ କମି କମି ଯାଏ। ତ ଧାତବ ଗୁଣ କମିଥାଏ କାହିଁକି? ଧାତୁ ଗୁଡ଼ିକ ବନ୍ଧ ଗଠନ ବେଳେ ଇଲେକ୍ଟ୍ରନ୍ ତ୍ୟାଗ କରିବାର ପ୍ରବୃତ୍ତି ରହିଥାଏ, ଅର୍ଥାତ୍ ଧାତୁ ଗୁଡ଼ିକ ବିଦ୍ୟୁତ ଯୁକ୍ତାତ୍ମକ ଅଟନ୍ତି। ଧାତୁ ଗୁଡ଼ିକ ଇଲେକ୍ଟ୍ରନ୍ ତ୍ୟାଗ କରି ଯୁକ୍ତାତ୍ମକ ଆୟନରେ ପରିଣତ ହୋଇଥାନ୍ତି। ତେଣୁ ଧାତୁ ଗୁଡ଼ିକ ବିଦ୍ୟୁତ ଯୁକ୍ତାତ୍ମକ ଅଟନ୍ତି। ଗୋଟିଏ ପର୍ଯ୍ୟାୟରେ ବାମରୁ ଡାହାଣକୁ ଗଲେ ସଂଯୋଗ ଇଲେକ୍ଟ୍ରନ୍ କକ୍ଷା ଉପରେ କାର୍ଯ୍ୟକାରୀ ହେଉଥିବା ନ୍ୟୁକ୍ଲିୟ ଚାର୍ଜ ବଢ଼ି ବଢ଼ି ଚାଲେ। ପ୍ରତି ପର୍ଯ୍ୟାୟରେ ବାମରୁ ଡାହାଣକୁ ଗଲାବେଳେ ନ୍ୟୁକ୍ଲିୟ ଚାର୍ଜ, ନ୍ୟୁକ୍ଲିୟ ଇଲେକ୍ଟ୍ରନ୍ ଉପରେ କାର୍ଯ୍ୟକାରୀ ହେଉଥିବା ନ୍ୟୁକ୍ଲିୟ ଚାର୍ଜ ବଢ଼ି ବଢ଼ି ଚାଲେ। ଯେହେତୁ ନ୍ୟୁକ୍ଲିୟସରେ ପ୍ରୋଟନ୍ ସଂଖ୍ୟା ବଢ଼ିଥାଏ, ତେଣୁ ପରମାଣୁର ଇଲେକ୍ଟ୍ରନ୍ ତ୍ୟାଗ କରିବାର ପ୍ରବୃତ୍ତି କମିଯାଏ। ଇଲେକ୍ଟ୍ରନ୍ ଗୁଡ଼ିକ ଉପରେ କାର୍ଯ୍ୟକାରୀ ହେଉଥିବା ନ୍ୟୁକ୍ଲିୟ ଚାର୍ଜ ବଢ଼ି ବଢ଼ି ଚାଲୁଛି। ଯେହେତୁ ପ୍ରୋଟନ୍ ସଂଖ୍ୟା ବା ଯୁକ୍ତ ଚାର୍ଜ ସଂଖ୍ୟା ବଢ଼ି ଚାଲୁଛି, ନ୍ୟୁକ୍ଲିୟସର ଆକର୍ଷଣ ବଳ ବୃଦ୍ଧି ପାଉଛି, ଯାହାଦ୍ୱାରା କି ପରମାଣୁ ଗୁଡ଼ିକର ଇଲେକ୍ଟ୍ରନ୍ ତ୍ୟାଗ କରିବାର ପ୍ରବୃତ୍ତି କମିଯାଏ, ଅର୍ଥାତ୍ ବିଦ୍ୟୁତ ଯୁକ୍ତାତ୍ମକତା ହ୍ରାସ ପାଇଥାଏ, ଯାହାକି ଧାତୁମାନଙ୍କର ଏକ ଗୁଣ। ଧାତୁମାନଙ୍କର ଗୁଣ ହେଉଛି ଧାତୁମାନେ ଇଲେକ୍ଟ୍ରନ୍ ତ୍ୟାଗ କରି ଯୁକ୍ତ ଆୟନରେ ପରିଣତ ହୋଇଥାନ୍ତି। କିନ୍ତୁ ବାମରୁ ଡାହାଣକୁ ଗଲେ ଇଲେକ୍ଟ୍ରନ୍ ତ୍ୟାଗ କରିବାର ପ୍ରବୃତ୍ତି ବା ବିଦ୍ୟୁତ ଯୁକ୍ତାତ୍ମକତା କମି କମି ଯାଉଛି। ତେଣୁ ଧାତବ ପ୍ରକୃତି ବାମରୁ ଡାହାଣକୁ କମି କମି ଯାଏ। ପ୍ରତି ଗ୍ରୁପରେ ଧାତବ ଗୁଣ କ'ଣ ହେବ? ଆମେ ଏଥିପାଇଁ ଗ୍ରୁପ୍ 15ରେ ଥିବା ମୌଳିକମାନଙ୍କୁ ଲକ୍ଷ୍ୟ କରିବା। ଗ୍ରୁପ୍ 15ରେ ଥିବା ମୌଳିକ ଗୁଡ଼ିକ ହେଲେ nitrogen, phosphorus, arsenic, antimony, bismuth. Group 15ରେ ଥିବା ମୌଳିକ ହେଲେ ନାଇଟ୍ରୋଜେନ୍, ଫସ୍ଫରସ୍, ଆର୍ସେନିକ୍, ଆଣ୍ଟିମନି ଏବଂ ବିସ୍ମଥ। ଏହା ମଧ୍ୟରୁ ନାଇଟ୍ରୋଜେନ୍ ଏବଂ ଫସ୍ଫରସ୍ ଅଧାତୁ ଅଟନ୍ତି। ଆର୍ସେନିକ୍ ଏବଂ ଆଣ୍ଟିମନି ଉପଧାତୁ ଅଟନ୍ତି ଏବଂ ବିସ୍ମଥ ଏକ ଧାତୁ ଅଟେ। ଅଧାତୁ, ଉପଧାତୁ, ଧାତୁ, ତା ଅର୍ଥ ଧାତବ ପ୍ରକୃତି ଉପରୁ ତଳକୁ ବୃଦ୍ଧି ପାଉଛି। ପ୍ରତି ଗ୍ରୁପରେ ଧାତବ ପ୍ରକୃତି ଉପରୁ ତଳକୁ ବୃଦ୍ଧି ପାଉଛି, ତେଣୁ ବିଦ୍ୟୁତ ଯୁକ୍ତାତ୍ମକତା ମଧ୍ୟ ଉପରୁ ତଳକୁ ବୃଦ୍ଧି ପାଉଛି। ଗୋଟିଏ ଗ୍ରୁପରେ ଉପରୁ ତଳକୁ ଗୋଟିଏ ନୂତନ କକ୍ଷ ଯୋଗ ହୁଏ। ଉପରୁ ତଳକୁ ଗୋଟିଏ କକ୍ଷ ଯୋଗ ହୋଇଥାଏ, ତେଣୁ ଇଲେକ୍ଟ୍ରନ୍ ଗୁଡ଼ିକୁ ପରମାଣୁ ସହଜରେ ହରାଇ ପାରନ୍ତି। ଉପରୁ ତଳକୁ ଗୋଟିଏ ଗୋଟିଏ ଇଲେକ୍ଟ୍ରନ୍ କକ୍ଷ ବଢ଼ିଥାଏ, ତେଣୁ ସଂଯୋଗ ଇଲେକ୍ଟ୍ରନ୍ ଉପରେ ନ୍ୟୁକ୍ଲିୟର ଚାର୍ଜ କମି କମି ଯାଏ। ନ୍ୟୁକ୍ଲିୟସ୍ ଠାରୁ ଦୂରତା ବଢ଼ି ବଢ଼ି ଚାଲେ ଇଲେକ୍ଟ୍ରନ୍ର, ତେଣୁ ଇଲେକ୍ଟ୍ରନ୍ ତ୍ୟାଗ କରିବାର ପ୍ରବୃତ୍ତି ବା ବିଦ୍ୟୁତ ଯୁକ୍ତାତ୍ମକତା ବଢ଼ି ବଢ଼ି ଚାଲେ। ତେଣୁ ଧାତବ ଗୁଣ ଉପରୁ ତଳକୁ ବଢ଼ି ବଢ଼ିଥାଏ। ଆଧୁନିକ ପର୍ଯ୍ୟାୟ ସାରଣୀରେ ଏକ ଅଙ୍କାବଙ୍କା ରେଖା ଅଧାତୁ ଠାରୁ ଧାତୁକୁ ପୃଥକ କରିଥାଏ। ଚିତ୍ରରେ ସେ ଅଙ୍କାବଙ୍କା ରେଖା ଦେଖାଯାଇଛି। ଏହାକୁ ଅଙ୍କାବଙ୍କା ରେଖା ବୋଲି ଧରିଲେ ଏହି ରେଖାର ଗୋଟିଏ ପାଖରେ ଧାତୁ ରହିଛନ୍ତି, ଏପଟେ ଧାତୁ ରହିଛନ୍ତି ବାମ ପଟରେ, ତ ଡାହାଣ ପଟରେ ଅଧାତୁ ଗୁଡ଼ିକ ରହିଛନ୍ତି ଏବଂ ମଝିରେ ଅଙ୍କାବଙ୍କା ରେଖାର ପାର୍ଶ୍ୱବର୍ତ୍ତୀ ସ୍ଥାନ ଗୁଡ଼ିକରେ ଉପଧାତୁ ଗୁଡ଼ିକ ସ୍ଥାନ ପାଇଛନ୍ତି। ଏହି ଉପଧାତୁ ଗୁଡ଼ିକ ହେଲେ boron, silicon, germanium, arsenic, antimony, tellurium, polonium. ସାତଟି ଉପଧାତୁ ଏ ଅଙ୍କାବଙ୍କା ରେଖାର ପାର୍ଶ୍ୱବର୍ତ୍ତୀ ସ୍ଥାନ ଗୁଡ଼ିକରେ ରହିଛନ୍ତି। ନିକଟବର୍ତ୍ତୀ ମୌଳିକ ଗୁଡ଼ିକ ବା ଅଙ୍କାବଙ୍କା ରେଖାର ନିକଟବର୍ତ୍ତୀ ମୌଳିକ ଗୁଡ଼ିକ ହେଉଛନ୍ତି କେତେକ ଉପଧାତୁ ଏବଂ ଏ ଅଙ୍କାବଙ୍କା ରେଖାର ବାମ ପାଖରେ ଧାତୁ ଗୁଡ଼ିକ ରହିବା ବେଳେ ଡାହାଣ ପଟରେ ଉପଧାତୁ ଏବଂ ଅଧାତୁ ଗୁଡ଼ିକ ସ୍ଥାନ ପାଇଛନ୍ତି। ପର୍ଯ୍ୟାୟ ସାରଣୀରେ ଧାତବ ପ୍ରକୃତିରେ ହ୍ରାସ ପାଇବା ସହିତ ଅକ୍ସାଇଡ୍ ଗୁଡ଼ିକର କ୍ଷାରୀୟ ପ୍ରକୃତି ମଧ୍ୟ ହ୍ରାସ ପାଇବ, କାରଣ ଧାତବ ଅକ୍ସାଇଡ୍ ଗୁଡ଼ିକ କ୍ଷାରୀୟ, ଅଧାତବ ଅକ୍ସାଇଡ୍ ଗୁଡ଼ିକ ଅମ୍ଳୀୟ ଅଟନ୍ତି। ତେଣୁ ଧାତବ ପ୍ରକୃତି କମିବା ସହିତ ଅକ୍ସାଇଡ୍ ଗୁଡ଼ିକର କ୍ଷାରୀୟ ପ୍ରକୃତି ମଧ୍ୟ ହ୍ରାସ ପାଇବ ଏବଂ ଅମ୍ଳୀୟ ପ୍ରକୃତିର ବୃଦ୍ଧି ଘଟିବ। ପ୍ରତି ପର୍ଯ୍ୟାୟରେ ବାମରୁ ଡାହାଣକୁ ଅକ୍ସାଇଡ୍ ଗୁଡ଼ିକର କ୍ଷାରୀୟ ପ୍ରକୃତି ହ୍ରାସ ପାଇବ ଏବଂ ଧୀରେ ଧୀରେ ଅମ୍ଳୀୟ ପ୍ରକୃତିର ବୃଦ୍ଧି ଘଟିବ। ଆମେ ଉପରୁ ତଳକୁ ପରମାଣୁର ବ୍ୟାସାର୍ଦ୍ଧରେ ବୃଦ୍ଧି ହେବାର ଆଲୋଚନା କଲେ। ଉପରୁ ତଳକୁ ପରମାଣୁର ଆକାର ବଢ଼ି ବଢ଼ି ଚାଲେ। ପରମାଣୁର ବ୍ୟାସାର୍ଦ୍ଧ ବୃଦ୍ଧି ଉପରୁ ତଳ ଆଡ଼କୁ ହୁଏ। ଏଥିସହିତ ଏ ପ୍ରେଜେଣ୍ଟେସନଟିକୁ ଶେଷ କରାଯାଉଛି।